15 ଦିନ ମଧ୍ୟରେ ଆରଟିଓ ଅଫିସଗୁଡ଼ିକ ଦଲାଲ ମୁକ୍ତ କର, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳ, ଏସ୍ପି ଓ ଆରଟିଓମାନଙ୍କ ସହ କଥା ହେବା ବେଳେ ଏମିତି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ 5000 ଲୋକଙ୍କ ମୃତ୍ୟୁ ଘଟୁଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଡ଼କ ଦୁର୍ଘଟଣା ରୋକିବା ଲାଗି ସ୍କୁଲ କଲେଜଠାରୁ ଆରମ୍ଭ କରି ରାସ୍ତାରେ ସଚେତନତା ସୃଷ୍ଟି ଉପରେ ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି।
Public institutions so as to enable the motor vehicle users to update their papers in hassle-free manner. Extensive information, education and communication campaigns should be conducted in the entire road network, along with schools and colleges, to create awareness of traffic rules and road safety.
ବିପଦପୂର୍ଣ୍ଣ ଓ ନିଶା ଦ୍ରବ୍ୟ ସେବନ କରି ଗାଡ଼ି ଚାଳନା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ନିୟମିତ କଡ଼ାକଡ଼ି ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ 3 ମାସର ମହଲତ ଦେଇଛନ୍ତି ସରକାର। ଏ ସମୟ ଭିତରେ ଜନସାଧାରଣ ଆବଶ୍ୟକ କାଗଜପତ୍ର କରିବା ପାଇଁ ଅଧିକ କାଉଣ୍ଟର ଖୋଲି ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ପ୍ରୟାସ କରୁଛି ପରିବହନ ବିଭାଗ।
କ୍ୟାମ୍ପ ଅଧିକା ସବୁ ଖୋଲା ହେବ ଏବଂ ଲୋକଙ୍କୁ ସାର୍ଟିଫିକେଟ୍, ବିଭିନ୍ନ ସାର୍ଟିଫିକେଟ୍ ଦିଆହେବ। ଆଉ ଯେଉଁ 3 ମାସ ସମୟସୀମା ଦିଆହେଇଥିଲା ସାର୍ଟିଫିକେଟ୍ ଗୁଡ଼ାକ ସବୁ ଲୋକ ସଂଗ୍ରହ କରିବା ପାଇଁ, ସେ ସମସ୍ୟା ଠିକ୍ ରହିଛି।
ପ୍ରଥମେ ହସ୍ପିଟାଲ, ଏବେ ଆରଟିଓ ଅଫିସଗୁଡ଼ିକୁ ଦଲାଲ ମୁକ୍ତ ହୋଇଛି।